ପିଲାମାନେ, ଆମେ ଏବେ ଉପପାଦ୍ୟ 2 ପଢ଼ିବା। ତା ପୂର୍ବରୁ ଆମେ ଏବେ ପ୍ରତୀପ କୋଣ ବିଷୟରେ ଆଗ ଜାଣିବା। ତ ପ୍ରତୀପ କୋଣ କ'ଣ ନା, ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଗୋଟିଏ କୋଣର, ଇଏ ହେଲା ଗୋଟେ କୋଣ AOC। AOC କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। OC ରଶ୍ମିର ବିପରୀତ ରଶ୍ମି ହେଲା OD। ସେମିତି OA ରଶ୍ମିର ବିପରୀତ ରଶ୍ମି ହେଉଛି OB ରଶ୍ମି। ଏମାନଙ୍କ ଦ୍ୱାରା ଯୋଉ କୋଣ ଉତ୍ପନ୍ନ ହେଲା, ସେଇ କୋଣକୁ ଆମେ ପ୍ରତୀପ କୋଣ କହିବା। ତାହେଲେ ଏଠାରେ AOC କୋଣର, ଏଇ କୋଣର ପ୍ରତୀପ କୋଣ ହେଉଛି BOD କୋଣ। AOC କୋଣ ଓ BOD କୋଣ ପରସ୍ପର ପ୍ରତୀପ ଅଟନ୍ତି। ସେମିତି AOD କୋଣ, ଏ କୋଣ BOC କୋଣ, ଏ ଦୁଇଟା କୋଣ ପରସ୍ପର ପ୍ରତୀପ ଅଟନ୍ତି। AOD କୋଣ ଓ BOC ପରସ୍ପର ପ୍ରତୀପ ଅଟନ୍ତି। AOC କୋଣ, BOD କୋଣ ପ୍ରତୀପ କୋଣ। ସେମିତି AOD କୋଣ ଆଉ BOC କୋଣ ପ୍ରତୀପ କୋଣ ଅଟନ୍ତି। ଏବେ ଗୋଟେ ଉପପାଦ୍ୟର ପ୍ରମାଣ କରିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଇଏ ହେଲା ଗୋଟେ ସରଳରେଖା, ତା ନାଁ ହେଲା AB। ସେମିତି ଇଏ ହେଲା ଗୋଟେ ସରଳରେଖା, ତା ନାଁ ହେଲା C ଆଉ D। ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ କିଏ ନା AOD ର ପ୍ରତୀପ କୋଣ BOC କୋଣ। ସେମିତି AOC କୋଣର ପ୍ରତୀପ କୋଣ BOD କୋଣ। ସେ କହିଛି ଯୋଉ ପ୍ରତୀପ କୋଣ ଗୁଡ଼ିକ ଉତ୍ପନ୍ନ ହେବ, ସେମାନେ ପରସ୍ପର ସମାନ ହେବେ। ତାହେଲେ ଏବେ ଦତ୍ତ ସେ କହିଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ। ଦିଟା ସରଳରେଖା କିଏ ନା ଗୋଟେ ହେଲା AB ସରଳରେଖା, ଆଉ ଗୋଟେ ହେଲା CD ସରଳରେଖା। ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିଛନ୍ତି? ଓ ବିନ୍ଦୁରେ। ତାହେଲେ ଆମେ ଲେଖିବା AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ପ୍ରମାଣ କ'ଣ ଆମକୁ ପ୍ରମାଣ କରିବାକୁ ଦେଇଛି ନା, ଯେଉଁ ପ୍ରତୀପ କୋଣ ଗୁଡ଼ିକ ଉତ୍ପନ୍ନ ହେବେ ସେମାନେ ପରସ୍ପର ସମାନ। ତାହେଲେ ମେଜରମେଣ୍ଟ ଅଫ AOD କୋଣ is equal to measurement of BOC କୋଣ। ଏ ଦୁଇଟା ଯାକ ପ୍ରତୀପ କୋଣର ପରିମାଣ ସମାନ। ସେମିତି ମେଜରମେଣ୍ଟ ଅଫ AOC କୋଣ is equal to measurement of BOD କୋଣ। ଏବେ ଆମେ ଏହାକୁ ପ୍ରମାଣ କରିବା। ଦତ୍ତ ଚିତ୍ରରେ OA ରଶ୍ମିର, କୋଉ ରଶ୍ମିର? OA ରଶ୍ମିର ଶୀର୍ଷବିନ୍ଦୁ କିଏ? ଓ। ଏହା CD ସରଳରେଖା ଉପରେ ଅବସ୍ଥିତ। OA ରଶ୍ମିର ଶୀର୍ଷବିନ୍ଦୁ ହେଉଛି ଓ। ଏହା କାହା ଉପରେ ଅବସ୍ଥିତ ନା CD ସରଳରେଖା ଉପରେ ଅବସ୍ଥିତ। OA ରଶ୍ମିର ଶୀର୍ଷବିନ୍ଦୁ ଓ। ଏହା କାହା ଉପରେ ଅବସ୍ଥିତ ନା CD ସରଳରେଖା ଉପରେ ଅବସ୍ଥିତ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ AOC କୋଣ, ଏ କୋଣଟା ମେଜରମେଣ୍ଟ ଅଫ AOD କୋଣ, ମେଜରମେଣ୍ଟ ଅଫ AOC କୋଣ plus measurement of AOD କୋଣ is equal to 180 degree. ଏ ଦୁଇଟା ଯାକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। କାହିଁକି ନା ଏ ଦୁଇଟା ଯାକ କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ସେମିତି OC ରଶ୍ମିର ଶୀର୍ଷବିନ୍ଦୁ ଓ, ଏହା AB ସରଳରେଖା ଉପରେ ଅବସ୍ଥିତ। ସେହିପରି OC ରଶ୍ମିର ଶୀର୍ଷବିନ୍ଦୁ ଓ, ଏହା କାହା ଉପରେ ଅବସ୍ଥିତ ନା AB ସରଳରେଖା ଉପରେ ଅବସ୍ଥିତ। ଏହା AB ସରଳରେଖା ଉପରେ ଅବସ୍ଥିତ। ତାହେଲେ ଆମେ ପାଇବା ମେଜରମେଣ୍ଟ ଅଫ AOC କୋଣ ପ୍ଲସ୍ ମେଜର BOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ BOC କୋଣ is equal to 180 degree. ଏ କୋଣ ଏ କୋଣ ମିଶିଲେ ବି 180 ଡିଗ୍ରୀ। କାହିଁକି ନା ଏ କୋଣଟା ଏ କୋଣର ହେଉଛି କି କୋଣ? ସନ୍ନିହିତ ପରିପୂରକ କୋଣ। ତାହେଲେ ମେଜରମେଣ୍ଟ ଅଫ AOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣ ସମାନ 180 ଡିଗ୍ରୀ। ମେଜରମେଣ୍ଟ ଅଫ AOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ BOC କୋଣ ସମାନ 180 ଡିଗ୍ରୀ ବୋଲି ଆମେ ପାଇଲେ। ଏ ଦୁଇଟାକୁ ତୁଳନା କଲେ ଆମେ ପାଇବା, ତେଣୁ ଆମେ ଲେଖିପାରିବା ମେଜରମେଣ୍ଟ ଅଫ AOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣ is equal to measurement of AOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ BOC କୋଣ। କାହିଁକି ନା ଉଭୟ କୋଣମାନଙ୍କର ପରିମାଣ ସମଷ୍ଟିର ମୂଲ୍ୟ କେତେ? 180 ଡିଗ୍ରୀ। ତାହେଲେ ଏତକ is equal to ଏତକ। ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱରେ ମେଜରମେଣ୍ଟ ଅଫ AOC କୋଣ ଅଛି। ଆକୁ ବାଦ ଦେଲେ ଆମେ ପାଇବା ମେଜରମେଣ୍ଟ ଅଫ AOD କୋଣ is equal to measurement of BOC କୋଣ, ଯୋଉଟା କି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଆମେ ଗୋଟେ ପ୍ରମାଣ କରିଦେଲେ। ତାହେଲେ ମେଜରମେଣ୍ଟ ଅଫ AOD କୋଣଟା ର ପରିମାଣ ମେଜରମେଣ୍ଟ ଅଫ BOC କୋଣର ପରିମାଣ ସହିତ କ'ଣ ହେଲା? ସମାନ ହେଲା।
ସେହିପରି ପ୍ରମାଣ କରାଯାଇ ପାରିବ, measurement of AOC କୋଣର ପରିମାଣ is equal to measurement of BOD କୋଣର ପରିମାଣ। ତାହେଲେ ଆମେ ପ୍ରମାଣ କଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଏବେ ଆମେ ଅନୁଶୀଳନୀ 1Bର 12 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ସେ କହିଲା ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର, ଇଏ ହେଲା ଗୋଟେ ସରଳ ରେଖା, ଆ ନାଁ ହେଲା ଏ ବି, ଇଏ ହେଲା ଆଉ ଗୋଟେ ସରଳରେଖା, ତା ନାଁ ହେଉଛି ସି ଆଉ ଡି। ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଛେଦ କରିବା ଦ୍ୱାରା ଯୋଉ କୋଣ ଗୁଡ଼ିକ ଉତ୍ପନ୍ନ ହେଲା, ସେମାନେ ହେଲେ ପ୍ରତୀପ କୋଣ। ସେ କହିଲା ଦୁଇଟି ପ୍ରତୀପ କୋଣର, ମନେକର AOC ଗୋଟିଏ ପ୍ରତୀପ କୋଣ, ତାର ଆଉ ଗୋଟେ ପ୍ରତୀପ କୋଣ ହେଉଛି BOD କୋଣ। ଏଇ କୋଣ ଦୁଇଟିର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି। AOC କୋଣର ସମଦ୍ୱିଖଣ୍ଡକ, ତା ନାଁ ଦେଇଦିଅ OP ରଶ୍ମି। ସେମିତି BOD କୋଣର ସମଦ୍ୱିଖଣ୍ଡକ, ତା ନାଁ ହେଉଛି OQ ରଶ୍ମି। ଇଏ ବର୍ତ୍ତମାନ PQ ଗୋଟେ ସରଳ ରେଖା ହେଲା। ତାହେଲେ OP ରଶ୍ମିର ବିପରୀତ ରଶ୍ମି କିଏ? OQ। ବା OQ ରଶ୍ମିର ବିପରୀତ ରଶ୍ମି କିଏ ହବ? OP ରଶ୍ମି। ତାହେଲେ ଆମକୁ ଏବେ ପ୍ରମାଣ କରିବାକୁ ଅଛି ଯେ OP ରଶ୍ମିର ବିପରୀତ ରଶ୍ମି ହେଲା କ'ଣ? OQ ରଶ୍ମି। ଦୁଇଟି ବିପରୀତ ରଶ୍ମିର ସଂଯୋଗରେ କିଏ ସୃଷ୍ଟି ହୁଏ ନା ଗୋଟିଏ ସରଳ ରେଖା ସୃଷ୍ଟି ହୁଏ। ତାହେଲେ PQ ହେଉଛି ଗୋଟିଏ କ'ଣ? ସରଳ ରେଖା। କେତେବେଳେ ହବ ନା ଯେତେବେଳେ ଏଇ କୋଣର ପରିମାଣଟା କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ସେତେବେଳେ PQ ଟା ଗୋଟେ ସରଳରେଖା ହବ, ତାପରେ OP ରଶ୍ମିର ବିପରୀତ ରଶ୍ମି OQ ରଶ୍ମି ହେବ। ଆମେ ଏବେ ସେଇଟା ପ୍ରମାଣ କରିବା। ତାହେଲେ ଦତ୍ତ AB ସରଳରେଖା ଓ CD ସରଳରେଖା ଦ୍ୱୟର ଛେଦ ବିନ୍ଦୁ କେତେ? ଓ। OP ରଶ୍ମି ଓ OQ ରଶ୍ମି, OP ରଶ୍ମି ଓ OQ ରଶ୍ମି ଯଥାକ୍ରମେ, OP ରଶ୍ମି ହେଲା AOC କୋଣର ସମଦ୍ୱିଖଣ୍ଡକ ଓ OQ ରଶ୍ମି ହେଲା BOD କୋଣର ସମଦ୍ୱିଖଣ୍ଡକ ଆଉ BOD କୋଣର ସମଦ୍ୱିଖଣ୍ଡକ। ତାପରେ ପ୍ରାମାଣ୍ୟ କରିବାକୁ ଦେଇଛି ଯେ OP ରଶ୍ମିର ବିପରୀତ ରଶ୍ମି କିଏ ହବ? OQ ରଶ୍ମି। OP ରଶ୍ମିର ବିପରୀତ ରଶ୍ମି OQ ରଶ୍ମି ହେବ। ଏତିକି ଆମେ ଏବେ ପ୍ରମାଣ କରିବା। ପ୍ରମାଣ ଦେଖ, ଦତ୍ତ ଚିତ୍ରରେ ଆମେ ଲେଖିପାରିବା AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ ମିଶିଲେ କେତେ ହେବ? 180 degree. Measurement of AOC କୋଣ ପ୍ଲସ୍ ପରିପୂରକ କୋଣ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ AOC ଜାଗାରେ ଆମେ ଲେଖିପାରିବା half measurement of AOC କୋଣ plus half measurement of AOC କୋଣ plus measurement of AOD କୋଣ is equal to 180 degree। Measurement of AOC କୋଣକୁ ଆମେ ଭାଙ୍ଗିଲେ ହାଫ ମେଜର AOC କୋଣ ପ୍ଲସ୍ ହାଫ ମେଜର AOC କୋଣ ର ପରିମାଣ ମିଶିଲେ କେତେ ହେଇଯିବ? ମେଜରମେଣ୍ଟ ଅଫ AOC କୋଣ। ତାପରେ ଆମେ ଲେଖିପାରିବା ହାଫ ମେଜର AOC କୋଣ ପ୍ଲସ୍ ଏଠି ହାଫ ମେଜର AOC କୋଣ ଜାଗାରେ ମୁଁ ଲେଖିପାରିବି ହାଫ ମେଜରମେଣ୍ଟ ଅଫ BOD କୋଣ ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣ is equal to 180 degree। ଏଠି ହାଫ ମେଜରମେଣ୍ଟ ଅଫ AOC କୋଣର ପରିମାଣ ଜାଗାରେ ମୁଁ ଲେଖିଲି ହାଫ ମେଜରମେଣ୍ଟ ଅଫ BOD କୋଣ। କେମିତି ନା ଆମେ ଏଠି ଦତ୍ତ ଚିତ୍ରରେ ପାଇଛେ ମେଜରମେଣ୍ଟ ଅଫ AOC କୋଣର ପରିମାଣ ମେଜରମେଣ୍ଟ ଅଫ BOD କୋଣର ପରିମାଣ ସହିତ ସମାନ, କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ମେଜରମେଣ୍ଟ ଅଫ AOC କୋଣ ଆଉ ମେଜରମେଣ୍ଟ ଅଫ BOD କୋଣ ଏମାନେ ପରସ୍ପର ସମାନ, କାହିଁକି ନା ଏମାନେ ପ୍ରତୀପ କୋଣ। ତାହେଲେ ଆମେ ହାଫ କୁ ହାଫ ରହିଲା, ମେଜରମେଣ୍ଟ ଅଫ AOC କୋଣର ପରିମାଣ ଜାଗାରେ ଆମେ ଲେଖିଲେ ମେଜରମେଣ୍ଟ ଅଫ BOD କୋଣର ପରିମାଣ। ହାଫ ମେଜରମେଣ୍ଟ ଅଫ AOC କୋଣର ପରିମାଣ କେତେ ହେବ? AOC କୋଣର ପରିମାଣର ଅଧା କେତେ ହେବ ନା ମେଜରମେଣ୍ଟ ଅଫ AOB କୋଣ, ଏଇ କୋଣର ପରିମାଣ ହେବ। କାହିଁକି ନା ଆମକୁ ଦତ୍ତ ଦେଇଛି OP ରଶ୍ମିଟା AOC କୋଣକୁ ସମଦ୍ୱିଖଣ୍ଡ କରେ, ତା ମାନେ ଏ କୋଣଟା ଯେତିକି ହେଇଥିବ ଏ କୋଣଟା ସେତିକି ହେବ। ତାହେଲେ ଆମେ ଲେଖିପାରିବା ହାଫ ମେଜରମେଣ୍ଟ ଅଫ AOC କୋଣ ଜାଗାରେ ମେଜରମେଣ୍ଟ ଅଫ AOP କୋଣ। ତ ମେଜରମେଣ୍ଟ ଅଫ AOP କୋଣ ପ୍ଲସ୍ ସେମିତି ହାଫ ମେଜର BOD କୋଣ, BOD କୋଣର ପରିମାଣର ଅଧା କେତେ ହେଇଯିବ ନା ମେଜରମେଣ୍ଟ ଅଫ DOQ କୋଣ। ସେମିତି ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣ is equal to 180 degree। ତାହେଲେ ଏଠି ଲକ୍ଷ୍ୟ କର, ଆମେ ପାଇଲେ ମେଜରମେଣ୍ଟ ଅଫ AOP କୋଣ ପ୍ଲସ୍ ମେଜରମେଣ୍ଟ ଅଫ DOQ କୋଣ ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣର ପରିମାଣ, ଏ ତିନିଟା ଯାକ କୋଣର ପରିମାଣକୁ ମିଶାଇ ଦେଲେ ଆମେ ପାଇବା ଏଇ କୋଣଟି। ତାହେଲେ ଏଇଟା ମିଶିଲେ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ AOP କୋଣ, ମେଜରମେଣ୍ଟ ଅଫ AOP କୋଣ ପ୍ଲସ୍ ମେଜରମେଣ୍ଟ ଅଫ DOQ କୋଣ ପ୍ଲସ୍ ମେଜରମେଣ୍ଟ ଅଫ AOD କୋଣ, ଏଇ ଦୁଇଟା କୋଣ ମିଶିଲେ କେତେ ହବ? AOD କୋଣର ପରିମାଣ ମିଶାଣ DOQ, ଏଇ ଦୁଇଟା ଯାକ କୋଣର ପରିମାଣ ମିଶିଲେ ଆମେ କୋଉ କୋଣ ପାଇବା ନା ମେଜରମେଣ୍ଟ ଅଫ AOQ କୋଣ is equal to 180 degree। ତାହେଲେ ଆମେ ମେଜରମେଣ୍ଟ ଅଫ AOP କୋଣ ଆଉ ମେଜରମେଣ୍ଟ ଅଫ AOQ କୋଣର ପରିମାଣ ସମଷ୍ଟି କେତେ ପାଇଲେ? 180 ଡିଗ୍ରୀ। ତାହେଲେ ଆମେ ଏଇତିକ ପାଇଗଲେ 180 ଡିଗ୍ରୀ। ତାହେଲେ OP ରଶ୍ମିର ବିପରୀତ ରଶ୍ମି OQ proof। ତାହେଲେ ଆମେ ପ୍ରମାଣ କଲେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ଏବେ ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବ। ଇଏ ହେଲା ଗୋଟେ ସରଳ ରେଖା, ତା ନାଁ ଦେଲେ ଏ ବି। ଦୁଇଟି ସନ୍ନିହିତ ପରିପୂରକ କୋଣ, ଏ ଏ ଦୁଇଟା ଯାକ କୋଣର ସମଦ୍ୱିଖଣ୍ଡ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। AOC କୋଣର ସମଦ୍ୱିଖଣ୍ଡକ ରଶ୍ମି, ତା ନାଁ OP ରଶ୍ମି ହଉ। ସେମିତି BOC କୋଣର ସମଦ୍ୱିଖଣ୍ଡକ ରଶ୍ମି, ତା ନାଁ OQ ରଶ୍ମି ହଉ। POQ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ। ସେତେବେଳେ OP ରଶ୍ମିଟା OQ ରଶ୍ମି ପ୍ରତି ଲମ୍ବ ହେବ। ତାହେଲେ ଆମକୁ ଏବେ ପ୍ରମାଣ କରିବାକୁ ପଡ଼ିବ ପ୍ରଥମେ POQ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଦତ୍ତ AOC କୋଣ ଓ BOC କୋଣ ସନ୍ନିହିତ ପରିପୂରକ କୋଣ। AOC କୋଣ ଆଉ BOC କୋଣ ହେଲା କ'ଣ? ସନ୍ନିହିତ ପରିପୂରକ କୋଣ। ସେମିତି OP ରଶ୍ମି ଓ OQ ରଶ୍ମି ଯଥାକ୍ରମେ AOC କୋଣ ଓ BOC କୋଣର ସମଦ୍ୱିଖଣ୍ଡକ। OP ରଶ୍ମିଟା AOC କୋଣର ସମଦ୍ୱିଖଣ୍ଡକ, ସେମିତି OQ ରଶ୍ମିଟା BOC କୋଣର ସମଦ୍ୱିଖଣ୍ଡକ। ତାହେଲେ ପ୍ରାମାଣ୍ୟ ପ୍ରମାଣ କରିବାକୁ ଦେଇଛି ଯେ ସେ ଦୁଇଟା ଯାକ ରଶ୍ମି ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ। ତାହେଲେ OP ରଶ୍ମି ଲମ୍ବ OQ ରଶ୍ମି। କେତେବେଳେ ଲମ୍ବ ହେବ ନା ଯେତେବେଳେ POQ କୋଣର ପରିମାଣ 90 ଡିଗ୍ରୀ ହେବ। ତାହେଲେ ଆମକୁ ପ୍ରଥମେ POQ କୋଣର ପରିମାଣକୁ 90 ଡିଗ୍ରୀ ବୋଲି ପ୍ରମାଣ କରିବାକୁ ପଡ଼ିବ। ଏବେ ପ୍ରମାଣ କରିବା। ଆମେ ଲେଖିପାରିବା ମେଜରମେଣ୍ଟ ଅଫ AOC କୋଣ plus measurement of BOC କୋଣ is equal to 180 degree. କାହିଁକି ନା ଆମକୁ ଦତ୍ତ ଅଛି AOC କୋଣ ଆଉ BOC କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ତାହେଲେ AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ ମିଶିଲେ କେତେ ହେବ? 180 ଡିଗ୍ରୀ। କାହିଁକି ନା ଏ ଦୁଇଟା ଯାକ କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ହାଫ ଗୁଣି ଦିଅ। ତାହେଲେ half measurement of AOC କୋଣ plus half measurement of BOC କୋଣ is equal to half into 180 degree. ଉଭୟ ପାର୍ଶ୍ୱରେ ଆମେ 1/2 ଗୁଣନ କଲେ, ତାହେଲେ ଦେଖ, ହାଫ ମେଜରମେଣ୍ଟ ଅଫ AOC କୋଣର ପରିମାଣ କେତେ ହେଇଯିବ? AOC କୋଣର ପରିମାଣର ଅଧା କେତେ ହେବ ନା POC କୋଣ, ମେଜରମେଣ୍ଟ ଅଫ POC କୋଣ। କାହିଁକି ନା ଆମକୁ ଦେଇଛି OP ରଶ୍ମି AOC କୋଣକୁ ସମଦ୍ୱିଖଣ୍ଡ କରେ। ତାହେଲେ OP ରଶ୍ମିଟା AOC କୋଣକୁ ସମଦ୍ୱିଖଣ୍ଡ କଲେ POC କୋଣର ପରିମାଣଟା POA କୋଣର ପରିମାଣ ସହିତ ସମାନ ହେବ। ତାହେଲେ AOC କୋଣର ପରିମାଣର ଅଧା କେତେ ହେଇଯିବ ନା ମେଜରମେଣ୍ଟ ଅଫ POC କୋଣ। ସେମିତି ହାଫ ମେଜର BOC କୋଣ, ତାହେଲେ BOC କୋଣର ଅଧା କେତେ ହେଇଯିବ ନା COQ କୋଣର ପରିମାଣ। ତାହେଲେ plus measurement of COQ କୋଣ is equal to, ଆକୁ ଦୁଇରେ କାଟିଲେ କେତେ ହେଇଯିବ? 90 degree. Implies measurement of POC କୋଣ, ଏ କୋଣ plus measurement of COQ କୋଣ ମିଶିଗଲେ କୋଉ କୋଣ ନା POQ କୋଣର ପରିମାଣ ହେଇଯିବ। ତାହେଲେ ମେଜରମେଣ୍ଟ ଅଫ POQ କୋଣ is equal to କେତେ? 90 ଡିଗ୍ରୀ। ତାହେଲେ ଅତଏବ OP ରଶ୍ମି ଲମ୍ବ OQ ରଶ୍ମି, ପ୍ରୁଫ। ତାହେଲେ ଆମେ ପ୍ରମାଣ କଲେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ।